ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ବସ୍ତା ବାଲିଆପାଳର ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ। 3 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ଧରି ବାଲେଶ୍ୱର ବାଲିଆପାଳ ଥାନା ଅଞ୍ଚଳରେ ଦେଶୀ ମଦ କାରବାର ନେଇ ଅଭିଯୋଗ ହୋଇଥିଲା। ଆଜି ସକାଳୁ ଅବକାରୀ ମୋବାଇଲ ଟିମ୍ ଆଇଆଇସି ହରିହର ସିଂଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଚଢ଼ାଉ କରି ଦେଶୀ ବିଦେଶୀ ମଦ ଜବତ କରିଛି। 5 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍।
ଏଇ ଚଢ଼ଉ ଟିମ୍ରେ ଆମର ପ୍ରାୟ 8-9 ଜଣ ଥିଲୁ। ଚଢ଼ଉ ଟିମ୍ରେ ସାମିଲ ଥିଲୁ। ବାଲିଆପାଳ ବ୍ଲକ ମାର୍କେଟ ଉପରେ, ନାରାୟଣପୁର, ଜମ୍ଭୀରାଇ, କାଳିଆଖିଆ ଏମିତି ବିଭିନ୍ନ ଏରିଆରେ ଆମେ ଜବତ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରିଛୁ ଏବଂ ତା ସହିତ 6 ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଉପରେ ଅନୁସନ୍ଧାନ ଚାଲିଛି। ଆମେ ଏହା ଅନୁସନ୍ଧାନ ସରିଲା ପରେ ଆମେ ସନ୍ଧ୍ୟାବେଳକୁ ଏହା ଅଦାଲତରେ ହାଜର କରିବୁ।